ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଥୁ ଥୁ। ନାରୀ ନିର୍ଯାତନା ଚଳିବ ନାହିଁ, ଓଡ଼ିଶା ମାଟିରେ ନାରୀ ନିର୍ଯାତନା ଚଳିବ ନାହିଁ। ଯଦି ଚଳିବ, ଯଦି ଚଳିବ, ଆରେ ମାଇଚିଆ ମୁଖ୍ୟମନ୍ତ୍ରୀ ଛି ଛି। ଯୁବ କଂଗ୍ରେସ ଜିନ୍ଦାବାଦ। Mohan Majhi down down, Mohan Majhi down down.
ଯେତେବେଳେ ବଳଙ୍ଗା ପୀଡ଼ିତା ଯେତେବେଳେ ନିଆଁ ଜଳି ଯେଉଁ ଲୋକ ଘରେ ପହଞ୍ଚିଥିଲା, ସେ ଲୋକ ପାଖରେ ସେ ଲୋକ କହିଲା ଯେ ମୋତେ ପୀଡ଼ିତା କହିଛି ତିନୋଟି ଯୁବକ ମୋତେ ଟେକି ନେଇ ନିଆଁ ଲଗେଇଲେ। ଆଜି ସେ ଲୋକ କୁଆଡ଼େ ଗଲା? କାହା କାନି ତଳେ ସେ ଲୁଚିଛି? ପ୍ରଭାତୀ ପଡ଼ିତାଙ୍କ କାନି ତଳେ ତାକୁ ଲୁଚେଇ ଦିଆହେଇଛି ଅପରାଧୀଙ୍କୁ। ଆଜି ଅପରାଧକୁ ଖସେଇ ଦେବା ପାଇଁ ଗୋଟେ ଷଡ଼ଯନ୍ତ୍ର କରାହେଇଛି। ପ୍ରଭାତୀ ପରିଡ଼ା ଦିଲ୍ଲୀ ଏମ୍ସ ଯାଇ ବାରମ୍ବାର ବାଇଟ୍ ଦେଉଥିଲେ, ଝିଅର ସ୍ୱାସ୍ଥ୍ୟର ଉନ୍ନତି ଘଟିଲାଣି, ଝିଅ ବର୍ତ୍ତମାନ ଦୁଇ ଦୁଇଟି ସର୍ଜରୀ ସରିଲାଣି। ହଠାତ୍ ଝିଅର ମୃତ୍ୟୁ ହେଉଛି ଏବଂ ପୁଲିସ ତତ୍କ୍ଷଣାତ୍ ଗୋଟେ ସୋସିଆଲ ମିଡ଼ିଆରେ ଛାଡ଼ୁଛି ଯେ କେହି ଏ ସମ୍ପୃକ୍ତ ନାହାନ୍ତି। ତେଣୁ ଦୋଷୀକୁ ବିଜେପି ଘୋଡ଼େଇ ରଖିଛି। ଏଇଟା ଖାଲି ଏ କଥା ନୁହେଁ, ଏଫ୍ଏମ୍ କେସ୍ରେ ଆମେ ଦାବି କରିଥିଲୁ ପ୍ରକୃତରେ ଦୋଷୀ କିଏ, କିଏ ତାକୁ ଉସ୍କେଇଥିଲା, ତାର ପ୍ରମାଣ କାଲି ଆପଣ ଦେଖିଲେ। ଏବିଭିପିର ଦୁଇଟି କର୍ମକର୍ତ୍ତା ଧରା ପଡ଼ିଲେ ଏବଂ ଏ ସରକାରର ଦୁଇ ଦୁଇଟି ନିୟମ, ସାଧାରଣ ଲୋକ ଏବଂ ବିରୋଧୀ ଦଳ ପାଇଁ ଗୋଟେ ନିୟମ। ଏଫଆଇଆର୍ ହଉ ହଉ ଛାତ୍ର ନେତାକୁ ଗିରଫ କରାଯାଉଛି। ଆଜି ଗୋଟେ ଏମଏଲଏ ନାଁରେ ଏଫଆଇଆର୍ ହେଇଛି ଏବଂ ତାଙ୍କ ସଂଖ୍ୟାଲଘୁରୁ ସେ ହେଲା, ସେ ଯେଉଁ ପ୍ରକାର ବ୍ୟବହାର ଖରାପ କରୁଛି ତାକୁ ଆଜି ପୁଲିସ ତାପରେ ପହଞ୍ଚି ପାରୁନି। ତ ଯେଉଁ ଗଣତନ୍ତ୍ରକୁ ଏ ସରକାର ହତ୍ୟା କରୁଛି, ମୁଖ୍ୟମନ୍ତ୍ରୀ ଯେଉଁ ହୋମ୍ ଡିପାର୍ଟମେଣ୍ଟକୁ ମାଡ଼ି ବସୁଛନ୍ତି, ଯଦି ନାରୀ ଅସୁରକ୍ଷିତ, ଆଇନ ଶୃଙ୍ଖଳା ଆଜି ଆଇସିୟୁରେ, ମୁଖ୍ୟମନ୍ତ୍ରୀ ଯଦି ଇସ୍ତଫା ନ ଦିଅନ୍ତି ଆନ୍ଦୋଳନ ଆହୁରି ବ୍ୟାପକ ହେବ।
ମହିଳା ଆତଙ୍କିତ, ଅତ୍ୟାଚାରିତ। ମୋହନ ସରକାର ନିଦକ ବସିଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ବଳଙ୍ଗା ପୀଡ଼ିତା ହେଉ ଏବଂ ବିଶେଷ କରି ବର୍ଚଣା ଏବଂ ଧର୍ମଶାଳା ବିଧାୟକଙ୍କ କଥା ହେଉ, କୌଣସି କ୍ଷେତ୍ରରେ ମହିଳାଙ୍କୁ ନ୍ୟାୟ ମିଳିଲା ନାହିଁ। ମୋହନ ସରକାର ମହିଳାଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ଏବଂ ଦୁଷ୍କର୍ମକାରୀ, ବଳାତ୍କାରୀ ଓ ଅତ୍ୟାଚାରୀଙ୍କ ସପକ୍ଷରେ ମୋହନ ସରକାର ଅଛନ୍ତି।
ବିଜେପି ସରକାର ବର୍ଷେ ଗଭର୍ଣ୍ଣମେଣ୍ଟ କଲେଣି, ସେ ଗଭର୍ଣ୍ଣମେଣ୍ଟ କରିବା ପରେ ଆହୁରି ନାରୀ ନିର୍ଯାତନା ବଢ଼ି ଚାଲିଛି। ବର୍ତ୍ତମାନ ଯେଉଁ ଆମ ଓଡ଼ିଶା ମାଟିରେ ଜନ୍ମ ହୋଇଥିଲା ଯେଉଁ ଝିଅଟି ମରିଗଲା, ତାକୁ ଏପର୍ଯ୍ୟନ୍ତ ନ୍ୟାୟ ଦେଇପାରିଲେଣି? ବଳଙ୍ଗାରେ ଯେଉଁ ଛାତ୍ରୀକୁ ଯେତେବେଳେ ରୋଡ଼ରୁ ନିଖୋଜ କରିଦେଇକି ନେଇକି ତାକୁ ଜବରଦସ୍ତି କରିଛନ୍ତି, କ'ଣ କରିଛନ୍ତି, ତାକୁ ଏପର୍ଯ୍ୟନ୍ତ, ସିଏ ତ ଝିଅଟି ଲଢ଼ୁ ମରଣ ସହିତ ଲଢ଼ୁ ଲଢ଼ୁ ମରିଗଲା, ତାକୁ ବି ନ୍ୟାୟ ଦେଇପାରିଲେନି। ସେ ଝିଅଟି ମରିଗଲା, କିନ୍ତୁ ଏପର୍ଯ୍ୟନ୍ତ ଦୋଷୀ କିଏ ଡିଜି ଆଣିପାରିଲେନି ସାମ୍ନାକୁ। ଡିଜି କାହା ଚାପରେ ଅଛନ୍ତି? ଗଭର୍ଣ୍ଣମେଣ୍ଟ ଚାପରେ। ତମେ ଲୋକଙ୍କ ପାଇଁ ଲଢ଼ିବ, ଜନତାଙ୍କ ପାଇଁ ଲଢ଼ିବ, ଲୋକଙ୍କ ଭଲ ପାଇଁ ପୋଲିସ ଗଭର୍ଣ୍ଣମେଣ୍ଟ ପୋଲିସ ଦାୟିତ୍ୱରେ ଅଛି। କିନ୍ତୁ ବିଜେପି ଗଭର୍ଣ୍ଣମେଣ୍ଟ ପୋଲିସମାନଙ୍କ ଉପରେ ଚାପ ପକେଇକି ଆକୁ ଆଣୁନାହାନ୍ତି ସାମ୍ନାକୁ। ବୋଧେ ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କର କିଏ ନିଜ ଲୋକ ରେପ୍ କରିଥିବେ, ସେ ଝିଅକୁ ପୋଡ଼ିକି ମାରିଥିବେ, ସେଥିପାଇଁ।